ଏଇଟା ହେଲା chicken soup dumpling wrapped in chocolate। ତ ଷ୍ଟ୍ରବେରୀ ଗୁଡ଼ା ସବୁ ଚକୋଲେଟ୍। ଚଣା ମସଲା ଆମର ଗରମ ହେଇକି ଆସିଗଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ କରିବାକୁ ଯାଉଛି। ଆଜି ମୁଁ ଗୋଟେ ଟ୍ରେଡର୍ସ ଜୋ ବୋଲି ଗୋଟେ ଦୋକାନ ଅଛି, ଯୋଉଠିକି ଆମେ ଯାଇଥିଲୁ ସବୁ ଆଣିବାକୁ ଜିନିଷ। କିଛିଟା ଫ୍ରୋଜେନ୍ ଜିନିଷ ଆଣିଛୁ, କିଛିଟା କୁକିଜ୍ ଆଣିଛୁ, କିଛିଟା ସ୍ୱିଟ୍ ମାନେ ଚକୋଲେଟ୍ ଆଣିଛୁ। ତ ତା ସବୁର ମୁଁ ଆଜି ରିଭ୍ୟୁ କରିବାକୁ ଯାଉଛି। ଏଇଟା ଗୋଟେ ଇନଫର୍ମେଟିଭ ଭିଡ଼ିଓ ହେବାକୁ ଯାଉଛି। ଏଇଟା I Hope କି ଆପଣମାନଙ୍କୁ ହେଲ୍ପ କରିବ, ଯେଉଁମାନେ ବି ସବୁ ସିଏ ଆମେରିକାରେ ଅଛନ୍ତି ଆଉ ଟ୍ରେଡର୍ସ ଜୋର ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ତାଙ୍କୁ ଡେଫିନେଟଲି ହେଲ୍ପ ହେଇପାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ରିଭ୍ୟୁ ଦଉଛି କେମିତି କ'ଣ ଜିନିଷ ଅଛି, କ'ଣ କ'ଣ ସବୁ ନେଇକି ଆସିଛି। କାଲି ଯାଇଥିଲୁ ଟ୍ରେଡର୍ସ ଜୋ, କାଲି ହିଁ ସେଠୁ ବହୁତ ସାରା ଜିନିଷ ନେଇକି ଆସିଛୁ, ଫ୍ରୋଜେନ୍ ଜିନିଷ ସ୍ପେଶାଲି। ତ ମୁଁ ଆକ୍ଚୁଆଲି ରିଭ୍ୟୁ ପଢ଼ିଥିଲି, ଗୋଟେ ଗୁଗୁଲର ଗୋଟେ ରିଭ୍ୟୁ ପଢ଼ିଥିଲି, ଯୋଉଠିକି ଲେଖା ହେଇଥିଲା ଚିକେନ ଟିକ୍କା ମସଲା ତାର ବହୁତ ଭଲ, ଆଉ ଗୋଟେ ଫିଶ୍ କୋରମା ଗୋଟେ ଥିଲା, ସେଇଟା ବି ଆଣିଥିଲୁ। ଆକ୍ଚୁଆଲି ଆମେ କାଲି ଆଣିଥିଲୁ ଚିକେନ ଟିକ୍କା ମସଲା ଆଉ ଫିଶ୍ କୋରମା ଆଣିଥିଲୁ, ସେଇ ଦୁଇଟା ଯାକ ବହୁତ ଭଲ ଥିଲା। ଆଉ ଗୋଟେ ପ୍ରନ୍ ଟିକ୍କା ମସଲା ବି ଆଣିଥିଲୁ, ବଟ୍ ତାର ଟେଷ୍ଟ ଠିକ୍ ଠାକ୍ ଥିଲା। ତ କିନ୍ତୁ ଆପଣ ଚିକେନ ଟିକ୍କା ମସଲା ଆଉ ପ୍ରନ୍ ଫିଶ୍ କୁର୍ମାଟା ଟ୍ରାଏ କରିପାରିବେ ଡେଫିନେଟଲି। ଆଉ ତା ଦେହରେ ରାଇସ୍ ଦଉଛି ଆଉ ଚିକେନର ଏମିତି ଛୋଟ ଛୋଟ ପିସେସ୍ ୱିଥ୍ କରି, ଯେମିତି ଦୋକାନରେ ଗ୍ରେଭି ମିଳେ, ଏକ୍ଜାକ୍ଟଲି ସେଇ ଟେଷ୍ଟ ଥିଲା। ତ ପ୍ରାଇସ୍ ବି ସେମିତି $3ରୁ 4 ଅଛି, ବେଶୀ ଏକ୍ସପେନ୍ସିଭ୍ ବି ନାହିଁ। ତ ଥରେ ଖାଇବା ପାଇଁ ଠିକ୍ ଅଛି। ମୁଁ ଦେଖାଉଛି ଆଉ ସବୁ କ'ଣ ବାକି ଅଛି ଜିନିଷ, ଯେଉଁଥିରେ ବି ଆମେ ଆଜି କିଛିଟା ୟୁଜ୍ କରିବା। ଆଉ ଚାଲନ୍ତୁ ଦେଖାଉଛି ଗୋଟେ ଗୋଟେ କରି ରିଭ୍ୟୁ କେମିତି ଅଛି ତାର, କେମିତି କ'ଣ ପ୍ରଡକ୍ଟ କେମିତି ଅଛି। ଏଇଟା ତ ମୁଁ ଅଲରେଡ଼ି ଟ୍ରାଏ କରିଛି। ଏଇଟା ହେଲା ଗୋଟେ ଭେଜିଟେବଲ୍ ବର୍ଗର ପ୍ୟାଟି। ଏଇଟା ମୁଁ ଅଲରେଡ଼ି ଟ୍ରାଏ କରିଥିଲି, ସେଥିପାଇଁ ମୁଁ ଏଇଟା ନେଇ ଆସିଲି ଏଥର। ଏଥିରେ ଚାରିଟା ଥାଏ। ଆର ବି ପ୍ରାଇସ୍ ସେମିତି $2.99। ଏଇଟା ହେଲା ଚିକେନ ସୁପ୍ ଡମ୍ପଲିଙ୍ଗସ୍। ଆର ରିଭ୍ୟୁ ବହୁତ ଭଲ ଥିଲା ଆଉ ମୁଁ ଅଲରେଡ଼ି ଡମ୍ପଲିଙ୍ଗସ୍ ଟ୍ରେଡର୍ସ ଜୋରୁ ଟ୍ରାଏ କରିଛି, ବହୁତ ଭଲ ଥାଏ। ମୋମୋଜ ଯେମିତି ଲାଗେ, ପୁରା ଏକ୍ଜାକ୍ଟଲି ସେମ୍ ଟେଷ୍ଟ। ଆଉ ଏଇଟା ଅଛି ଚିକେନର। ଆଉ ଏଇଟାକୁ ଆପଣ ଚାହିଁଲେ ମୋମୋ ଚଟନି ଘରେ ବନେଇକି ଖାଇପାରିବେ, କାରଣ ମୋମୋ ଚଟନି ବିନା ମୋମୋଜ କିଛି ବି ନୁହେଁ। ତ ମୁଁ ପ୍ରିଫର କରେ ଅଲୱେଜ ମୋମୋଜ ଚଟନି ବନେଇକି ଆକୁ ଖାଇବା ପାଇଁ। ତ ଏଇଟା ଗୋଟେ ବହୁତ ଭଲ ଖାଇ ହେବ ଏଇଟା। କିନ୍ତୁ ଏଥିରେ ମାତ୍ର ଛଅଟା ଅଛି, ତ ବହୁତ ଜଲ୍ଦି ସରିଯାଏ। କିନ୍ତୁ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ଠିକ୍ ଅଛି, କାରଣ ମାତ୍ର $2ରୁ 3। ଆଉ ଏଇଟା ମୁଁ କେବେ ବି ଟ୍ରାଏ କରିନି, ଭେଜିଟେବଲ୍ ପାଉଚ୍। ତ ଏଇଟା ବି ଫର୍ଷ୍ଟ ଟାଇମ୍ ଆଣିଛି, ଏଇଟା ଟ୍ରାଏ କରିବା। ଏଇଟା ବି ସେମିତି ଛଅଟା ପିସ୍ ଅଛି and it is around price ହେଉଛି ସେତିକି $3-4। ସବୁ ଯାକ ପ୍ରାଇସ୍ $3-4। ଏଇଟା ହେଲା ଗୋଟେ ଚିକେନର ସମୋସା, ଚିକେନ ଟିକ୍କା ସମୋସା। ଏଇଟା ବି ଟ୍ରେଡର୍ସ ଜୋର। ଏଇଟା ବି ଟ୍ରାଏ କରିବା ଫର୍ଷ୍ଟ ଟାଇମ୍। ତ ଯେବେ ଯେବେ ମୁଁ ଟ୍ରାଏ କରିବି, ସେବେ ସେବେ ଆପଣଙ୍କୁ ଦେଖେଇ ପାରିବି କେମିତି ଅଛି ଟେଷ୍ଟ। ଆଉ ଏଇଟା ହେଲା ଗୋଟେ ଭେଜିଜ୍ ର୍ୟାପ୍। ଦୁଇଟା ର୍ୟାପ୍ ଅଛି ଏଥିରେ, କିନ୍ତୁ ଭେଜିଟେବଲର। ତାପରେ ଏଇଟା ହେଲା ବ୍ରେଡେଡ୍ ଚିକେନ, ମାନେ ଯେଉଁ ଚିକେନ ନଗେଟ୍ସ ଥାଏ ସେଇଟା। ତ ସେଇଟା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ନେଇକି ଆସିଛି। ଏଇଟା ଟ୍ରାଏ କଲେ ଆପଣଙ୍କୁ କହିବି କେମିତି ଅଛି ଟେଷ୍ଟ। ଏଇଟା ହେଲା ଗୋଟେ ମିସାଲ କରି, ମାନେ ଏଥିରେ ଯେଉଁ ଡାଲିର କିଛିଟା ମାନେ ତରକାରୀ ଟାଇପ୍ର ଅଛି, ତା ସହିତ ଭାତ ବି ଥାଏ ୱିଥ୍ ବ୍ରାଉନ୍ ରାଇସ୍। ଏଥିରେ ବ୍ରାଉନ୍ ରାଇସ୍ ଅଛି। ଏଇଟା ଯଦି ବି ଓପନ୍ କରିବି, କହିବି ଆପଣଙ୍କୁ କେମିତି ଅଛି। ଆଉ ଏଇଟା ହେଲା ଚିକେନ୍ ସ୍ପ୍ରିଙ୍ଗ ରୋଲ୍। ଏଇଟା ମୁଁ କାଲି ହିଁ ଟ୍ରାଏ କରିଥିଲି ଚିକେନ୍ ସ୍ପ୍ରିଙ୍ଗ ରୋଲ୍ଟା। ଟେଷ୍ଟ ଭଲ ଅଛି, ଟେଷ୍ଟ କାଫି ଭଲ ଅଛି, କିନ୍ତୁ ଟିକେ ଅଏଲି ଅଛି। ଆପଣ ଯଦି କସ୍କୋର ସ୍ପ୍ରିଙ୍ଗ ରୋଲ୍ ଟ୍ରାଏ କରିଥିବେ, ତାହେଲେ କସ୍କୋର ସ୍ପ୍ରିଙ୍ଗ ରୋଲ୍ଟା ସବୁଠୁ ବେଷ୍ଟ, କାରଣ ବଟ୍ ସେଇଟା ଭେଜିସ୍ଟା, ସେଥିରେ ଏତେ ଅଏଲି ଦେଖାଯାଇନଥାଏ। ଏଇଟା କିନ୍ତୁ ଟିକେ ଅଏଲି ଅଛି, ବଟ୍ ଟେଷ୍ଟ ଭଲ ଅଛି। ଟିକେ ଅଏଲି, not much, ମାନେ ବହୁତ ହି ଅଳ୍ପ। ବହୁତ ହି ଅଳ୍ପ ହେଲେ ବି ମୋତେ ଅଏଲିଟା ଅଏଲି ଭଳିଆ ହିଁ ଲାଗେ, ତ ସେଥିପାଇଁ। ଆଉ ଏଇଟା ଚଣା ମସଲା, ଚନା ମସଲା। ଏଇଟା ବହୁତ ଭଲ ଅଛି ୟାର ଟେଷ୍ଟଟା, ମୁଁ ଆଜ୍ ପର୍ ଦ ରିଭ୍ୟୁ ଯାହା ଦେଖିବାକୁ ପାଇଲି। ତ ଏଇଟା ଆଜି ଆମେ ଟ୍ରାଏ କରିବୁ। ଏଇଟାର ରିଭ୍ୟୁ ଆପଣମାନଙ୍କୁ ଦେବି କେମିତି ଟେଷ୍ଟ ଅଛି। ଆଉ ଏଇଟା ପୁଣି ଗୋଟେ ଭେଜିଟେବଲ୍ ସ୍ପ୍ରିଙ୍ଗ ରୋଲ୍। ଏଇଟା ବି ଭାବିଲି ନେଇ ଆସିବି। ମୋତେ ଲାଗୁଛି ଏଇଟା ବି ବୋଧେ ଏକ୍ଜାକ୍ଟଲି ଚିକେନ୍ ଭଳି ହେଇଥିବ ଆଉ ଟିକେ ମେ ବି ଅଏଲି ଥାଇପାରେ, but taste as I said କି ଭଲ ହିଁ ଅଛି। ଆଉ ଏଇଟା ହେଲା ଗୋଟେ ସୁଇଟ୍, ମାନେ ଚକୋଲେଟ୍ ମାର୍ସମେଲୋରେ ଚକୋଲେଟ୍, ଡାର୍କ ଚକୋଲେଟ୍ଟା କଭର ହେଇଛି। ତ ଆର ଟେଷ୍ଟ ବହୁତ ହି ଭଲ ଅଛି। ଛୁଆଙ୍କୁ ତ ବହୁତ ହି ପସନ୍ଦ, ଅର୍ଣ୍ଣବକୁ ସ୍ପେଶାଲି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କାଢ଼ିକି ଦେଖାଉଛି କେମିତି ଅଛି। ବହୁତ ଗୁଡ଼ା ଏଥିରେ ଥିଲା, 20ଟା ଖଣ୍ଡେ ଥିଲା ଏଥିରେ। ତ ଏମିତି ଅଛି। ଆପଣ ତାକୁ ବାସ୍ ବ୍ରେକ୍ କଲେ ତା ଭିତରେ ମାର୍ସମେଲୋ ଅଛି। ତ ଆଉ ଗୋଟେ ମୁଁ ଆଣିଛି, ଯୋଉଟାକି ହେଲା ଷ୍ଟ୍ରବେରୀ ର୍ୟାପ୍ଡ ଇନ୍ ଚକୋଲେଟ୍। ତ ଷ୍ଟ୍ରବେରୀ ଗୁଡ଼ା ସବୁ ଚକୋଲେଟ୍ ର୍ୟାପ୍ ହେଇଛି ଆଉ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଅଛି, କାରଣ ଷ୍ଟ୍ରବେରୀ ଯେଉଁଟା ଆ ଭିତରେ ଅଛି, ସେଇଟା ହେଲା ଫ୍ରୋଜେନ୍ ଷ୍ଟ୍ରବେରୀ। ଗୋଟେ ମୁଁ ଦେଖିଥିଲି ପ୍ରିଭ୍ୟୁରେ ବାନାନାର ଥିଲା, ବାନାନା କଭର୍ଡ ୱିଥ୍ ଚକୋଲେଟ୍।
କିନ୍ତୁ ସେଇଟା ନଥିଲା, କାଲି ଆଭେଲେବଲ୍ ନଥିଲା, ତ ଷ୍ଟ୍ରବେରୀ ଥିଲା, ତ ମୁଁ ଏଇଟା ଆମେ ନେଇ ଆସିଲୁ। ଆଉ ଆର ଟେଷ୍ଟଟା ଏକ୍ସଟ୍ରିମଲି ବଢ଼ିଆ ଅଛି। ଡେଫିନେଟଲି ଏଗୁଡ଼ା ଛୁଆ ବି ଏନ୍ଜୟ କରିବେ, ବଡ଼ମାନେ ବି ଏନ୍ଜୟ କରିବେ, ସମସ୍ତେ ଏନ୍ଜୟ କରିବେ। ବହୁତ ହି ବଢ଼ିଆ ଅଛି। ଏଇଟା କିନ୍ତୁ ପୁରା ଡିପ୍ ଫ୍ରିଜରେ ରଖିବାକୁ ପଡ଼ିବ, because ଏଇଟା ପୁରା ଫ୍ରୋଜେନ୍ ଇଏଟା ଷ୍ଟ୍ରବେରୀଟା, ତାକୁ ଡିପ୍ ଫ୍ରିଜରେ ହିଁ ରଖିବା କଥା। ତ ତାପରେ ନେକ୍ସଟ ଏଇଟା ଗୋଟେ ଆଣିଛି ମିକ୍ସ ଗୋଟେ, ସବୁ ଡ୍ରାଏ କ୍ରାନବେରୀ ଆଉ ଡ୍ରାଏଡ୍ ନଟ୍ସର ମିକ୍ସ। ଆ ଦେହରେ ଅଛି ଆଲମଣ୍ଡ ଅଛି, କ୍ରାନବେରୀ ଅଛି, ୱାଲନଟ୍ ଅଛି, ଆଉ କ'ଣ ଅଛି, ବହୁତ ଗୁଡ଼ା ଜିନିଷ ଅଛି। ଗୋଟେ ସେକେଣ୍ଡ ରାଖି। ତ ଏଇଟା ମୁଁ ସ୍ପେଶାଲି ଆଣିଛି ପ୍ଲମ୍ କେକ୍ ବନେଇବା ପାଇଁ। ପ୍ଲମ୍ କେକ୍ରେ ସବୁ ଜାଗା ନଟ୍ସ ପଡ଼େ ଆଉ ସବୁ କ୍ରାନବେରୀ, ଚେରି ସବୁ ପଡ଼େ। ଆଉ ସେଇଟାରେ ଯଦି ଭେରାଇଟି ଅଲଗା ଅଲଗା ଆଣି ପ୍ୟାକେଟ୍ ଆଣିବ, ତାହେଲେ ଟିକେ ବହୁତ ଅଧିକ ହେଇଯିବ, ତ ବେଶୀ ଦରକାର ବି ପଡ଼ୁନି। ସେଥିପାଇଁ ମିକ୍ସଟା ନେଇ ଆସିଲେ ଯେତେବେଳେ ବି ଇଚ୍ଛା ସେତେବେଳେ ବନେଇ ହେବ। ଏଇଟା ମ୍ୟାକ୍ସିମମ୍ ମୋତେ ଲାଗୁଛି 3ରୁ 4 ଥର ହେବ କେକ୍, ଗୋଟେ କପ୍ କେକ୍ କଲେ। ଆଉ ଏଇଟା ଗୋଟେ ଆଣିଛି ମୁଁ ସ୍ଲାଇସ୍ଡ ଆଲମଣ୍ଡ। ଏଇଟା ବି ଏମିତି କେକ୍ରେ ଡେକୋରେଟ୍ କଲେ ବହୁତ ସୁନ୍ଦର ଦେଖାଯାଏ, ତ ସେଥିପାଇଁ ଏଇଟା ଭାବିଲି ନେଇଯିବା। ଏଇଟା ବି ସେମିତି $3-4 ଅଛି। ଆଉ ଏଇଟା ହେଲା ଗୋଟେ ବୁଜିଜ୍ ଲିଟଲ୍ ଚକୋଲେଟ୍ ଟ୍ରଫଲ୍। ଏଇଟା ଚକୋଲେଟ୍ ଗୁଡ଼ା ଅଛି ବହୁତ ଗୁଡ଼ା, ଏଇଟା ହର୍ଣ୍ଣ ପାଇଁ ଆଣିଛି, ଏଇଟା ଚକୋଲେଟ୍ ଖାଲି। ଆଉ ଏଇଟା ହେଲା କୁହନ୍ତି ଭୁଲିଗଲି ନାଁଟା, ଆପ୍ରିକଟ୍। ଆପ୍ରିକଟ୍ ବି ପକାନ୍ତି ସବୁ କେକ୍ରେ, ତ ସେଥିପାଇଁ ଏଥିରୁ ନେଇ ଆସିଛି। ସେମିତି ତିନିଟା ପ୍ୟାକେଟ୍ ଅଛି, ତିନିଟାକୁ $1.99 ଥିଲା ତିନିଟା ପ୍ୟାକେଟ୍କୁ। ଏଥିରୁ ଏମିତି ଗୋଟେ ପ୍ୟାକେଟ୍ ନେଇକି ପକେଇ ହେବ କି ଚାହିଁଲେ ଖାଇ ବି ପାରିବେ। ଏଇଟା ବହୁତ ଟେଷ୍ଟି ଥାଏ। ତାପରେ ଆଣିଛୁ ଏଇଟା କୁକିଜ୍। ଏଇଟା ଆମର ପ୍ରାୟ ଆମେ ସେଇଠୁ ଏଇ କୁକିଜ୍ଟା ଆଣୁ, ଚକୋଲେଟ୍ ଚିପ୍ କୁକି। ଏଇଟା ବି ଟେଷ୍ଟ ବହୁତ ଭଲ ଥାଏ, ବେଶୀ ମିଠା ନଥାଏ, ଯେଉଁଟାକି ଆମମାନଙ୍କର ପ୍ରିଫରେନ୍ସ, ବେଶୀ ମିଠା ଆମକୁ ପସନ୍ଦ ନୁହେଁ, ତ ସେଥିପାଇଁ ଏଇଟା ଅଣାହେଇଛି। ସେଥିପାଇଁ ଜେନେରାଲି ଆମେ କେକ୍ ପ୍ରିଫର୍ କରିନଥାଉ ବାହାରେ, କିନ୍ତୁ କୁକିଜ୍ ଆଣୁ, କାରଣ ଯଦି ସ୍ୱିଟ୍ ବେଶୀ ନାହିଁ ତାହେଲେ କୁକିଜ୍ ଚଳିବ। ଆଉ ଏଇଟା ହେଲା ଗୋଟେ ନାନ୍ ସେଠି ମିଳୁଥିଲା। ନାନ୍ରୁ ଗୋଟେ ଅଲରେଡ଼ି ଟ୍ରାଏ କରିଛୁ ଆମେ କାଲି, ଭଲ ଅଛି। ଇଣ୍ଡିଆନ୍ ଷ୍ଟାଇଲ୍ ଫ୍ଲାଟ୍ ବ୍ରେଡ଼୍ ତାକୁ କୁହନ୍ତି। ଚାହିଁଲେ ଏଟାକୁ ଆଣି, ସଫ୍ଟ ଅଛି ବହୁତ, କିଛି ସ୍ମେଲ୍ ନାହିଁ ସେମିତି, ତ ବହୁତ ଭଲ ଟେଷ୍ଟ ଅଛି, ଖାଇହେବ। ଯଦି ବି ଇମିଡ଼ିଏଟଲି କିଛି ବନେଇବାକୁ ଇଚ୍ଛା ନାହିଁ, ତାହେଲେ ଏମିତି ଆଣି କରିହେବ। ଆଉ ଏଇଟା ହେଲା ବର୍ଗର ବ୍ରେଡ୍। ତ ଏଇଟା ଆସିଛି ଆମର ହ୍ୟାମ୍ ବର୍ଗର ବନ୍ ତାକୁ କହୁଛନ୍ତି। ତ ଏଇଟା ମୁଁ ଯେଉଁ ପ୍ୟାଟିଟା ଆଣିଛି, ସେଇଟା ପକେଇକିନା ମୁଁ ବନେଇବି ବର୍ଗର, ତ ସେଥିପାଇଁ ଏଇଟା ଆଣିଛି। ତ ବାସ୍ ଆମର ଏତିକି ଜିନିଷ ଆସିଛି। ଆଉ କାଲି ଆମେ କିଛିଟା ଜିନିଷ ୟୁଜ୍ କରିଦେଇଛୁ, ଯେମିତି ମୁଁ କହିଲି ଚିକେନ୍ ଟିକ୍କା ମସାଲା ୟୁଜ୍ କଲୁ, ଆଉ ଫିଶ୍ କୋରମା। ଫିଶ୍ଟା ବହୁତ ଭଲ ଥିଲା, ସେଥିରେ ତିଲାପିଆ ଫିଶ୍ର ଥିଲା ଗୋଟେ ଏତେ ବଡ଼ ପିସ୍ଟା, ତିଲାପିଆ ଫିଶ୍ଟା ଥିଲା, ଆଉ ତା ଗ୍ରେଭି ବି ବହୁତ ଭଲ ଥିଲା, ସେଇଟା ଆପଣମାନେ ଟ୍ରାଏ କରିପାରିବେ। କିନ୍ତୁ ପ୍ରନ୍ କୋରମା, ପ୍ରନ୍ ଟିକ୍କା ମସାଲା ଗୋଟେ ଆଣିଥିଲୁ, ସେଇଟା ଏତେ କିଛି ମାନେ ଖାସ୍ ନଥିଲା, ଚଳିବ। ପ୍ରନ୍ର ନମ୍ବର ଅଫ୍ ପିସେସ୍ ବହୁତ ଅଧିକ ଥିଲା, କିନ୍ତୁ ଖାଏ ମାନେ ଏମିତି କିଛି ଗ୍ରେଟ୍ ଟେଷ୍ଟ ନଥିଲା, ଚଳିବ। ଫିଶ୍ ଆଉ ଚିକେନକୁ କମ୍ପେୟାର କଲେ ତ ଏତେ କିଛି ଗ୍ରେଟ୍ ନଥିଲା, ବଟ୍ ଅଦରୱାଇଜ୍ it's okay. ଆଉ ଗୋଟେ କ'ଣ ଆଣିଥିଲୁ? ଆଉ ଗୋଟେ ଆଣିଥିଲୁ, ଗୋଟେ ଚିକେନ୍ ର୍ୟାପ୍ ବି ଗୋଟେ ଆଣିଥିଲୁ, ସେଇଟା ବି ଭଲ ଥିଲା। ସେଇଟା ବାସ୍ ନର୍ମାଲ ଏଇ ଯେଉଁ ର୍ୟାପ୍ଟା ଯେମିତି ଅଛି ଏକ୍ଜାକ୍ଟଲି ସେମିତି ହିଁ ଥିଲା। ଚିକେନ୍ ଟିକ୍କା ମସାଲା ପଡ଼ିଥିଲା ଦେହରେ, ମାନେ ଚିକେନ୍ ଟିକ୍କା ଯେଉଁ ଡ୍ରାଏ ଚିକେନ୍ ଟିକ୍କା, ତା ସହିତ କିଛିଟା କ୍ୟାବେଜ୍ ପଡ଼ିଥିଲା, ତ ସେଇଟା ଭଲ ଥିଲା। ତ ଏବେ ମୁଁ ଟ୍ରାଏ କରିବାକୁ ଯାଉଛି spicy wrap with spicy lentil wrap. Lentil ମାନେ ହେଉଛି ଡାଲି। ତ ଏଇଟା ଓପନ୍ କରିବା, କେମିତି ଅଛି ତାର ଦେଖନ୍ତୁ ର୍ୟାପ୍ଟା। କୁ ନେଇକି ବାସ୍ ମାଇକ୍ରୋୱେଭ୍ କରିବାର ଅଛି। ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ପୁରା ରୁଟିଟା ବାପରେ କେତେ ବଡ଼ଟା ହେଇଛି। And then you have lentil, ତ ମୋତେ କିଛି ଦେଖା ହିଁ ଯାଉନି। ମ୍ୟାକ୍ସିମମ୍ ମୋତେ କ୍ୟାବେଜ୍ ଭଳିଆ ଦେଖାଯାଉଛି, ମାନେ ଯେଉଁ ଲେଟ୍ୟୁସ୍ ଗୁଡ଼ା ଅଛି। ବଟ୍ ଏନିୱେଜ୍, ତାକୁ ଗରମ କରି ଖାଇବା। ସେଥିରେ ଦେଇଛି ସସ୍ ଗୋଟେ, ଏଇଟା ଗୋଟେ ମାୟୋନିସ୍ ଟାଇପ୍ର ସସ୍ଟା ବୋଧେ। ଏଠି ମୁଁ ତାକୁ 1 ମିନିଟ୍ ପାଇଁ କରିଦେଉଛି ଗରମ। ତ ଗରମ ହେଇକି ଆମର ଆସିଗଲା। ଏତେ କିଛି ଖାସ୍ ଦେଖାଯାଉନି, ତା ସସ୍ଟା ବି କିଛି ଭଲ ନାହିଁ। ତ ଖାଇକି କହୁଛି, କାରଣ କାଲି ଚିକେନ୍ ଇଏଟା ଭଲ ଥିଲା, କିନ୍ତୁ ମୁଁ ଭିଡ଼ିଓ କରିନି। Not good test, ଏତେ କିଛି ଖାସ୍ ନାହିଁ, ଯେମିତି ଲାଗୁଛି ରୁଟି ଭିତରେ ଡାଲି ପଡ଼ିକି ର୍ୟାପ୍ ହେଇଛି। Not recommended, but ଖାଇବା ପାଇଁ ଠିକ୍ ଅଛି, ମାନେ ଟେଷ୍ଟ ସେମିତି କିଛି ଖରାପ ନାହିଁ, କିନ୍ତୁ ମାନେ ଖାଲି ଡାଲି ପଡ଼ିଛି ଆଉ କୋବି ପଡ଼ିଛି ବାସ୍। ମାନେ ଲାଗିବ ରାତିରେ ରୁଟିରେ ଡାଲି ଆଉ କୋବି ର୍ୟାପ୍ କରି ଖାଉଛି। ତ ଏବେ ଆମେ ଟ୍ରାଏ କରିବା ଚନା ମସାଲା।
ଫ୍ରୋଜେନ୍ରେ। ଓ, ଏଇଟା ଖାଲି ପ୍ଲେନ୍ ଅଛି, ଏଥିରେ କିଛି ଭାତ ଦେଇନି। କିନ୍ତୁ ଚିକେନ୍ କୋରମାରେ ଭାତ ଥିଲା ଆଉ ଫ୍ରୋଜେନ୍ ହେଲେ ପୁରା ଏମିତି ଥାଏ। ଏଇଟା ବାସ୍ ଗରମ କରିବା, ଏକା 4 ମିନିଟ୍ ଗରମ କରିବାକୁ ପଡ଼ିବ। ତ ଚଣା ମସଲା ଆମର ଗରମ ହେଇକି ଆସିଗଲା। ଖାଇକି ଦେଖ, କହୁଛି ଆପଣଙ୍କୁ ଟେଷ୍ଟ କେମିତି ଅଛି ଏର। ମୁଁ ଏଇଟା ବି ଗରମ କରିଦେବି 30 ସେକେଣ୍ଡ ପାଇଁ। ବା ଚଣା ମସଲା। ତ ଆପଣମାନେ ଦେଖିପାରୁଥିବେ ଗ୍ରେଭିଟା କେମିତି ଦେଖାଯାଉଛି, ପୁରା ହୋଟେଲ ଗ୍ରେଭି ଭଳିଆ। ଆଉ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଅଛି। ତ ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ଏଟା ଆପଣମାନେ ଟ୍ରାଏ କରିପାରିବେ ଆରାମସେ। ବହୁତ ଗୁଡ଼ା ଦେଇଛି ବି ଗ୍ରେଭି, ଆରାମସେ 2-3 ଜଣ ଖାଇପାରିବେ। ଗୁଡ୍। ପୁରା ଯେମିତି ଘରେ ହୁଏ, ଦୋକାନରେ ହୁଏ ସେମିତି, ବେଶୀ ଅଏଲି ବି ନାହିଁ ଆଉ ବେଶୀ ମସଲା ବି ନାହିଁ, ଯେମିତି ପୁରା ପରଫେକ୍ଟ। ଏଇଟା ଡେଫିନେଟଲି ମୁଁ ରେକମେଣ୍ଡ କରିବି ଖାଇବା ପାଇଁ। ତ ଏଇ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ଟା ମୁଁ କାଲି ଟ୍ରାଏ କରିଥିଲି, ତ ତାର କିଛିଟା ଭିଡ଼ିଓ ନେଇଥିଲି, ଦେଖାଉଛି ଆପଣଙ୍କୁ। ତେଲ ପକାଇଦେଲି ଆଉ ଲେଖା ହେଇଥିଲା ଟିକେ ଥ କରିବାର ଅଛି, ମାନେ ମାଇକ୍ରୋୱେଭ୍ରେ 30 ସେକେଣ୍ଡ ପାଇଁ ଗରମ କରିବାର ଥିଲା, ବଟ୍ ମୁଁ ଭୁଲିଗଲି, ମୁଁ ଦେଖିନଥିଲି ସେ ଇନଷ୍ଟ୍ରକ୍ସନ୍ଟା। ମୁଁ ଡାଇରେକ୍ଟଲି ତେଲରେ ତାକୁ ଫ୍ରାଏ କରିଦେଇଥିଲି। 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିକିନା ତାପରେ ତାକୁ ସସ୍ରେ ଖାଇଥିଲି। ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ଯେମିତିକି କହିଥିଲି ଟିକେ ଅଏଲି ଅଛି। ଦେଖିପାରୁଥିବେ ଆପଣ, ଅଏଲ୍ ଦେଖାଯାଉଛି ତା ଉପରେ, ହାତରେ ବି ଟିକେ ଟିକେ ଲାଗିଛି, ବଟ୍ ଟେଷ୍ଟ ବହୁତ ଭଲ ଅଛି।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟା ବି ଆଜିର ଏତିକିରେ ହିଁ ଏଣ୍ଡ କରିଦେବି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଫିଡ଼ବ୍ୟାକ୍ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଜେନେରାଲି ତ ଆମେ ଏଇ ଫ୍ରୋଜେନ୍ ଜିନିଷ ଆଣିକି କେବେ ଖାଇନୁ, 3 ବର୍ଷ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛୁ ଆଉ ଟ୍ରାଏ କଲୁ। ବହୁତ ଭଲ, ମାନେ କିଛିଟା ଜିନିଷ ବହୁତ ଭଲ ଥିଲା, ବଟ୍ ଏଗୁଡ଼ା ତ ଅବଭିୟସଲି ରେଗୁଲାରଲି ତ ୟୁଜ୍ କରିବା କଥା ନୁହେଁ। କିନ୍ତୁ ଆପଣମାନେ ସ୍ନାକ୍ ଆଇଟମ୍ ଗୁଡ଼ା ୟୁଜ୍ କରିପାରିବେ, ବଟ୍ କରିଜ୍ କେତେବେଳେ କେମିତି ଧର କୁଆଡ଼େ ଯାଉଛନ୍ତି ଟ୍ରିପ୍ରେ, ସେଇ ସବୁ ଟାଇମ୍ରେ ଆପଣ ନେଇକି ଯାଇପାରିବେ। ଏମିତି କିଛି ଖରାପ ଟେଷ୍ଟ ନାହିଁ, ତ ଯେଉଁଟାକି ବହୁତ ଭଲ। ତ ଭାବୁଛି ଭିଡ଼ିଓଟା ମୁଁ ଏତିକିରେ ହିଁ ଏଣ୍ଡ କରିବି। ଆପଣମାନେ ମୋତେ ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.